ଗୋଟେ ପଟେ ଟଙ୍କା ବର୍ଷା, ଅନ୍ୟପଟେ ଫାଇନ୍। ଆମେ କହୁଛୁ ତୃତୀୟ ଥର ବିଶ୍ୱ ବିଜେତା ଇଣ୍ଡିଆନ୍ ଟିମ୍ କଥା। ଗତ 8ରେ ନ୍ୟୁଜିଲାଣ୍ଡର ପ୍ରଥମ ଥର ଚାମ୍ପିୟନ ହେବାର ଆଶାକୁ ଧୂଳିସାତ କରି ଭାରତ ତୃତୀୟ ଥର ଟି-20 ଫର୍ମାଟରେ ବିଶ୍ୱ ବିଜେତା ହୋଇଛି। ଏହି ରୋମାଞ୍ଚକର ବିଜୟ ପାଇଁ ବିସିସିଆଇ ଭାରତୀୟ ଟିମ୍ ଉପରେ ଟଙ୍କା ବର୍ଷା କରିଥିବା ବେଳେ ଅନ୍ୟପଟେ ଷ୍ଟାର ବୋଲର ଅର୍ଶଦୀପ ସିଂଙ୍କୁ ଲାଗିଛି ଛୋଟ ଝଟକା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଆଇସିସି ଆଚରଣ ସଂହିତାର ସ୍ତର ଉଲ୍ଲଂଘନ କରିଥିବାରୁ ଅର୍ଶଦୀପ ସିଂଙ୍କୁ ତାଙ୍କ ମ୍ୟାଚ୍ ଫିର 15% ଜୋରିମାନା କରାଯାଇଛି। ଏହି ଘଟଣାଟି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ସମୟରେ ଘଟିଥିଲା। ଅର୍ଶଦୀପ ବୋଲିଂ କରୁଥିଲେ ଏବଂ ମ୍ୟାଚ୍ ସମୟରେ ସେ ଆକ୍ରମଣାତ୍ମକ ଭାବରେ ମିଚେଲଙ୍କୁ ଟାର୍ଗେଟ କରିଥିଲେ। ବଲ୍ ତାଙ୍କ ପ୍ୟାଡ୍ରେ ସିଧା ବାଜିଥିଲା। ଏଥିରେ ମିଚେଲ ବହୁତ ରାଗି ଯାଇଥିଲେ। ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପରିସ୍ଥିତିକୁ ସମ୍ଭାଳି ମିଚେଲଙ୍କୁ କ୍ଷମା ମାଗିଥିଲେ। ଟିମ୍ ଇଣ୍ଡିଆ ଟାଇଟଲ ଜିତିବା ପରେ ଅର୍ଶଦୀପ ମଧ୍ୟ ମିଚେଲଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ମିଚେଲଙ୍କ ଉପରେ କ୍ଷମା ପ୍ରାର୍ଥନାର କୌଣସି ପ୍ରଭାବ ପଡ଼ିନଥିଲା। ସେଥିପାଇଁ ଆଇସିସି ଦ୍ୱାରା ତାଙ୍କୁ କଡ଼ା ଜୋରିମାନା କରାଯାଇଛି। ଅନ୍ୟପଟେ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିବା ଭାରତୀୟ ଦଳର ଐତିହାସିକ ସଫଳତା ପାଇଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ 131 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ବିଜୟ ପରେ ବିସିସିଆଇ ଟିମ୍ ପାଇଁ ଏହି ସ୍ୱତନ୍ତ୍ର ବୋନସ ଘୋଷଣା କରିଛି। ଏହି 131 କୋଟି ଟଙ୍କା କେବଳ ଖେଳାଳିମାନଙ୍କୁ ନୁହେଁ, ବରଂ ଦଳର ପ୍ରଶିକ୍ଷକ, କର୍ମଚାରୀ, ସହକାରୀ କର୍ମଚାରୀ ଏବଂ ଚୟନକର୍ତ୍ତାମାନଙ୍କୁ ମଧ୍ୟ ବଣ୍ଟନ କରାଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।